ଭାଇ ପୁତ୍ରଙ୍କର ପୁଣି ପୀରତି ବଢ଼ିବ। ବାପ ଝିଅ ଦୁହେଁ ମିଶି ପ୍ରୀତି ଯେ କରିବେ, ଖୁଡ଼ି ପିଉସୀଙ୍କୁ ପୁଣି ହରଣ କରିବେ। ଗୋରୁ ଛେଳି ବୋଲି କେହି ମାନିବେ ତ ନାହିଁ, ଜଳସ୍ଥଳ ହରଣ କରିବେ ପାପି ତହିଁ। ବହୁ ଅନ୍ୟାୟ ହୋଇବ 42 ଠାରୁ, ଏହି ଗୁପ୍ତବାଣୀ ସବୁ ବୁଝାଇ କହିଲୁ। ଚଷିବେ ଗୋଚର ଦଣ୍ଡା ନ ମାନିବେ କେହି, ଚଣ୍ଡୀ ଯେ ଚାମୁଣ୍ଡା ଗ୍ରାମେ ଗ୍ରାମେ ଯିବେ ଖାଇ, ଚିଆଇଁ ଚମକାଇ ଖାଇବେ ଗୋଡ଼ାଇ। ମଶାଣିରୁ ଚଣ୍ଡୀ ସବୁ ବାହାରିକି ତାଙ୍କୁ ଗୋଡ଼େଇକି ଖାଇବେ। ଶ୍ମଶାନ କାଳୀ ସେମାନେ ବାହାରିବେ, ଲେଖା ହେଇଛି ଯାହା ପୋଥିରେ ଲେଖା।
ବାବା, ଆପଣ କହୁଛନ୍ତି ଗ୍ରାମେ ଗ୍ରାମେ ଶ୍ମଶାନ ଚଣ୍ଡୀ ଜାଗ୍ରତ ହେଲେଣି?
ଜାଗ୍ରତ ହେଇଗଲାଣି।
ବାବା, ଜାଗ୍ରତ ହେଲେଣି କହୁଛନ୍ତି ଆପଣ?
ହଁ, ସେମାନେ ଜାଗ୍ରତ ହେଇଗଲେଣି। ଆଉ ଆହୁରି କଥା ଏ ରାମଚନ୍ଦ୍ର ଶୁଣ ତେହି, ଆହୁରି କଥା ଏ ରାମଚନ୍ଦ୍ର ଶୁଣ ତୁହି। ଆଉ କଳିରେ ଖାଇବେ ସେହି ଉତ୍ତରେ ରହିଛି, କେଉଁ ଦିନ ଠାରୁ ସେହୁ ଜଗି ବସିଅଛି। ଯାଜପୁର ଯାଉଁଳି ବନ୍ଧରେ ଅଛି ପୁଣ, ଏକ ଭୁଜି କାଳିକା ଯେ ବସିଥିବେ ଜାଣ। ଲୁଙ୍ଗି ପିନ୍ଧା ସାର ହେବ କଳିରେ ଯେ ସେହି, ବେକରୁ ମାଳିକୁ ସବୁ ଛିଣ୍ଡାଇଣ ଦେବେ। କୁକୁଡ଼ା ଅଣ୍ଡା ଯେ କାରବାର କରୁଥିବେ, ବେକରେ ମାଳି ଯେ ଆଉ କେହି ନ ନାଇବେ। ପଇତା ଛିଣ୍ଡାଇ ଖ୍ରୀଷ୍ଟିଆନ ବୋଲାଇବେ। ଧର୍ମ ଧର୍ମ ବିଚାର ନଥିବ କାହାରି, କାଳ ମୁଖେ ପଡ଼ି ଏମାନେ ପୁଣି ଯିବେ ମରି। ଅଧର୍ମ ଯୋଗୁ ଆଉ ଯେ ନ ରହିବ ଅଂଶ, ଏହିମାନେ ସବୁ ପରା ବୁଡ଼ାଇବେ ବଂଶ। ବ୍ରାହ୍ମଣ ଶୂଦ୍ରାଣୀ ରତି କରିବେ ବହୁତ, ବ୍ରାହ୍ମଣୀଙ୍କୁ ଶୂଦ୍ରମାନେ ହରିବେ ଏମନ୍ତ। ବହୁ ଅନ୍ୟାୟ ହୋଇବ 32 ଠାବରେ, ଦିନୁ ଦିନ କଳି ବହୁ ଘୋଟିବ ସଂସାରେ। ବ୍ରାହ୍ମଣ ଗାୟତ୍ରୀ ଛାଡ଼ି ଗାରେଡ଼ି ପଡ଼ିବେ, ମଦ ଖାଇ ବେଶ୍ୟା ସଙ୍ଗେ ସେହି ବଶ ହେବେ। ବହୁ ଅନ୍ୟାୟ ହୋଇବ ଘୋର ଯେ କଳିରେ, କେହି କାହାକୁ ନ ମାନିବେ ଯେ ପରସ୍ପରରେ। କ୍ଷେତ୍ର ଠାରୁ ଆଦି ଓଡ଼ିଶା କ୍ଷେତ୍ରରେ ଯେତେକ ବ୍ରାହ୍ମଣ ଥିବେ, କ୍ଷେତ୍ର ଠାରୁ ଆଦି ଓଡ଼ିଶା ଦେଶରେ ଯେତେକ ବ୍ରାହ୍ମଣ ଥିବେ, ଗାୟତ୍ରୀ ମନ୍ତ୍ରକୁ ପରୀକ୍ଷା ନ ଦେଇ ସମସ୍ତେ ତହିଁ ମରିବେ। ଗୋଟିଏ ବ୍ରାହ୍ମଣ ବଂଶ ବୁଡ଼ିବ ଲେଖା ହେଇଛି, ପ୍ରଭୁ ଲେଖିଛନ୍ତି, ଆମେ ଲେଖିନୁ।
ବାବା, ଏମିତି କାହିଁକି ହବ? ଏମିତି କୋଉ ଗ୍ରନ୍ଥରେ ବାବା ପ୍ରମାଣ ରହିଛି?
ଏ ହେଉଛି ମହାଗୁପ୍ତ
ମହାଗୁପ୍ତ ପଦ୍ମକଳ୍ପ।
ଏଥିରେ ଲେଖା ହେଇଛି ବ୍ରାହ୍ମଣଙ୍କ ସେମାନେ କାଳି କରାଳି ଆସି ଖାଇବେ, ଲେଖା ଅଛି ଗ୍ରନ୍ଥରେ ଲେଖା ହେଇଛି।
ବାବା, କଣ ଏମିତି ଅନ୍ୟାୟ ଅନୀତି କରିବେ ନା କଣ? ଅନ୍ୟାୟ ଅନୀତି ବଢିଯିବ?
ନାଇଁ, ସେମାନେ ବେଦ ଛାଡ଼ି ଗାୟତ୍ରୀକି ପଢ଼ିବେ, ଗାୟତ୍ରୀ ଛାଡ଼ି ଗାରେଡ଼ି ପଢ଼ିବେ। ଠାକୁର କର୍ମ ବ୍ରାହ୍ମଣ କର୍ମ ସେମାନେ କିଛି କରିବେନି। ତେଣୁ ବ୍ରାହ୍ମଣ ପ୍ରକୃତରେ ବ୍ରାହ୍ମଣର ସଂଜ୍ଞା କ'ଣ, କାହାକୁ କୁହାଯାଏ ବ୍ରାହ୍ମଣ, ସେଇଟା ଆଗେ ଜାଣ।
କାହାକୁ ବାବା?
ଶାସ୍ତ୍ର ଲେଖିଛି, ଜନ୍ମ ନ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦ ପାଠ ଭବତି ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବ୍ରହ୍ମକୁ ଯିଏ ଚିହ୍ନିଛି ବା ଜାଣିଛି ସିଏ ହେଉଛି ବ୍ରାହ୍ମଣ। ଖାଲି ପଇତା ଛକିଏ ପକେଇକି ମଠା ପିନ୍ଧିକି ପାଟ ପିନ୍ଧିକି କର୍ମକାଣ୍ଡ କରିଦେଲେ ବ୍ରାହ୍ମଣ ନୁହଁ। ତମେ କି ବ୍ରାହ୍ମଣ? ତମେ ପରା ମଦ ଖାଉଛ, ବେଶ୍ୟା ସଙ୍ଗେ ରତି କରୁଛ, ଲେଖା ହେଇଛି।
ସମସ୍ତେ ନୁହନ୍ତି।
ପ୍ରଭୁ ତ ଲେଖିଛନ୍ତି କ୍ଷେତ୍ର ଠାରୁ ଆଦି ଓଡ଼ିଶା ଦେଶରେ ଯେତେକ ବ୍ରାହ୍ମଣ ଥିବେ ଗାୟତ୍ରୀ ମନ୍ତ୍ର ପରୀକ୍ଷା ନ ଦେଇ ସମସ୍ତେ ତହିଁ ମରିବେ। ଯେତେବେଳେ ରତ୍ନବଟରେ ଦେବୀ ଶାରଳା ବ୍ରହ୍ମ ଗାୟତ୍ରୀ ମନ୍ତ୍ର ପଚାରି କ'ଣ କହିବେ, ବ୍ରହ୍ମ ଗାୟତ୍ରୀ ମାନେ କ'ଣ, ବ୍ରହ୍ମ କ'ଣ, ଗାୟତ୍ରୀ କ'ଣ, ସେ ମନ୍ତ୍ରଟା କ'ଣ ଆଗକୁ ଜଣାଅଛି? ଏଇଟା ଗୁପ୍ତ ମନ୍ତ୍ର। ସେତେବେଳେ କାଳୀ ଚଣ୍ଡିଆଙ୍କୁ ଖାଇବ ଯେତେ ବ୍ରାହ୍ମଣ ଅଛନ୍ତି ସାରା ବିଶ୍ୱରେ, ଓଡ଼ିଶାରେ ଗୋଟିଏ ବଞ୍ଚିବେନି। ତମେ ଲେଖିକି ରଖ, ବ୍ରାହ୍ମଣ ଟୋଟାଲ ବିହନ ବୁଡ଼ିବ। କାରଣ ଇଏ ହେଉଛି ପ୍ରଭୁଙ୍କ ଗ୍ରନ୍ଥ, ଏଥିରେ ଲେଖା ହେଇଛି ମହାଗୁପ୍ତ ପଦ୍ମକଳ୍ପ, ମହାପୁରୁଷ ଅଚ୍ୟୁତାନନ୍ଦ ଓ ଶିଶୁ ଅନନ୍ତଙ୍କ ବିରଚିତ ଲେଖା ହେଇଛି। ଆଉ ବ୍ରାହ୍ମଣ କଳି ଯୁଗରେ ଆଇଲେ କୁଆଡ଼ୁ? ବ୍ରାହ୍ମଣ ଗୁପ୍ତ ବ୍ରାହ୍ମଣ ଯିଏ ଅଛନ୍ତି ସେ ବ୍ରହ୍ମକୁ ଚିହ୍ନିଛନ୍ତି। ବ୍ରହ୍ମ ଜାନାତି ବ୍ରାହ୍ମଣ। ଖାଲି ପଇତା ପକେଇ କର୍ମକାଣ୍ଡ କରିକି ପେଟ ପୋଷିଲେ ସେ ବ୍ରାହ୍ମଣ ନୁହଁ। ଏ ସବୁ ଯୋଉ ଆମ ରତ୍ନବଟ ପରୀକ୍ଷାରେ ସବୁ ଯିବେ, ସବୁତକ ବ୍ରାହ୍ମଣ ସେଇଠି ହଣା।
ରତ୍ନବଟ କଥା କହିଲେ ଆପଣ, ରତ୍ନବଟରେ ବାବା ଅନେକ ଖେଳ ହବ ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି।
ରତ୍ନବଟରେ ଅନେକ ଖେଳ, ମା ଯୋଗମାୟା ଅଛନ୍ତି ସେଠି। ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ।
ଶାରଦା ମଙ୍ଗଳା ବିମଳା ତିନି, ବିରଜା ସହିତେ ଚାରି ବହେଣୀ, ଚାଚକାଇ ହସ୍ତେ ଖପର ଦେବେ, କାଳିକା ତା ସଙ୍ଗେ ମେଳ ହୋଇବେ, ଉତ୍କଳ ଦେଶକୁ ଉଜାଡ଼ି ଦେବେ, ଝଙ୍କଡ଼ରେ ଯାଇ ଗୋଷ୍ଠୀ କରିବେ। ମହାପୁରୁଷ ଲେଖିଛନ୍ତି। ଚାଚକାଇ ବୋଲି ଗୋଟେ ଦେବୀ ଆସିବ, ତାକୁ ଖପର ଦିଆହବ, ମ୍ଲେଚ୍ଛମାନଙ୍କୁ ସେ ହାଣିବ। ପଞ୍ଚକଟକରେ ହୋଇବ ଗୋଳ ଲେଖା ହେଇଛି। ପଞ୍ଚକଟକ ମାନେ ମହାପୁରୁଷ ବର୍ଣ୍ଣନା କରିଛନ୍ତି ପୁରୀ, ଚନ୍ଦନପୁର, ପିପିଲି, ଭୁବନେଶ୍ୱର, କଟକ। ଏ ପଞ୍ଚକଟକରେ ଗଣ୍ଡଗୋଳ ଆରମ୍ଭ ହେବ ପ୍ରଥମ ଓଡ଼ିଶା ଭିତରେ।
ରତ୍ନବଟରୁ କ'ଣ ଆରମ୍ଭ ହେବ?
ରତ୍ନବଟରୁ ଭକ୍ତ ପରୀକ୍ଷା ହେବେ, କାଠମାଳିଆ ହଣା ହେବେ, ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ସର୍ବେ ହେବେ। ହଁ, ଯୋଉ ବ୍ରହ୍ମ ଗାୟତ୍ରୀ ବ୍ରହ୍ମ ଏକାକ୍ଷର ବ୍ରହ୍ମ ତାରକ ଯୋଉ ମନ୍ତ୍ର ପଚରାଯିବ, କାରଣ ସିଏ ହେଉଛି ପଞ୍ଚସଖା ଯୁଗର ମନ୍ତ୍ର। ସେ ମନ୍ତ୍ର ବ୍ରହ୍ମ ଗାୟତ୍ରୀ କ'ଣ?
ରତ୍ନବଟରେ, ସେଠି ରତ୍ନବଟରେ ମା ରତ୍ନାବତୀ ଅଛନ୍ତି, ତାଙ୍କର ଭୂମିକା କ'ଣ ରହିବ?
ତାଙ୍କର ଭୂମିକା କଳିରେ ସେ ମ୍ଲେଚ୍ଛଙ୍କୁ ହାଣିବେ ବୋଲି ଏଠି କହି ମ୍ଲେଚ୍ଛ ସମ୍ପୂର୍ଣ୍ଣ ମ୍ଲେଚ୍ଛମାନଙ୍କୁ ସେ ମାରିବେ, ତେଣୁ ସେ ବସିଛନ୍ତି।
ବାବା, ଆପଣ କହୁଛନ୍ତି ନିଜେ ମା ରତ୍ନାବତୀ ସେ ମେଳ୍ଛ ସଂହାର କରିବେ?
ମ୍ଲେଚ୍ଛ ସଂହାର ନିଜେ କରିବେ ପରା, ଯୋଗମାୟା ସିଏ।
ନିଜେ ମା ସେଠି ବସିଛନ୍ତି,
ନିଜେ ମାରିବେ ମା। ଯୋଗ ମାୟା ଯେବେ ଛାଡ଼ିବ ବାଟ, ତେବେ ତୁ ପଢ଼ିବୁ ଅପଡ଼ା ପାଠ। ଗ୍ରନ୍ଥରେ ଲେଖା ହେଇଛି ଏସବୁ ଏ ଜିନିଷ ଶରୀର ଭେଦ କଥା। ତେଣୁ ଯେତେବେଳେ ବ୍ରହ୍ମ ଗାୟତ୍ରୀ ମନ୍ତ୍ର ବ୍ରହ୍ମ ଏକାକ୍ଷର କ'ଣ, କାରଣ ପ୍ରଭୁ ଲେଖିଛନ୍ତି ସଂହିତାରେ ଲେଖା ହେଇଛି, ନାମରେ ନ କର ହେଳା, ନାମରେ ନ କର ହେଳା, ଘୋଟିଲାଣି କାଳ ବେଳା, ରତ୍ନବଟ ଠାରେ ବ୍ରହ୍ମ ଏକାକ୍ଷର ପଚାରିବେ ମା ଶାରଳା। କାଳିଆ ବଜାର ତ ମେଳଛ ସଂହାର ହେବେ, ଆଉ 12 ହାତ ଖଣ୍ଡା ବାହାରିବ ଆଉ ସେଇଠୁ, ଆଉ କାଳିଆ ବଜାରରୁ। ଆଉ ଯୋଉ ଶ୍ମଶାନ କାଳୀ ଅଛି କାଳିଆ ବଜାରେ, ସେ ସେଇଠି ସବୁ ଛେଦନ ହେବେ, କାଠମାଳିଆ ହଣା ହେବେ, କାଠମାଳିଆ ଅଲେଖିଆ ଏସବୁ ହଣା ହେବେ।
କାଳିଆ ବଜାର।
କାଳିଆ ବଜାରେ 80 ସହସ୍ର କାଠମାଳିଆ ହୋଇବେ ହଣା ଲେଖା ହେଇଛି, କାଳିଆ ବଜାରେ ଛେଦନ ହେବେ। ଆଉ ଯେତେ ଗୁପ୍ତରେ ବୁଲୁଛନ୍ତି, ଚିତା ଚତନ କାଟି ମଦ ମାଂସ ଖାଉଛନ୍ତି, ପରସ୍ତ୍ରୀ ହରଣ କରୁଛନ୍ତି, ଏ ଯୋଉ ଅଛନ୍ତି ପାପି, ତାଙ୍କୁ ଆଗ ବଛା ହେଇକି ହଣା ହବ।
ବାବା
ଭୁଜି ଦେବୀ ସବୁ ତାଙ୍କୁ ନଜରରେ ରଖି ସେଇ ତାଙ୍କୁ ନେଇକି ସବୁ ଜମା କରିବ ପ୍ରଭୁ କହିଲେ।
କାଳିଆ ବୋଦା ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ଆସେ।
ସିଏ ହଉଛି ଗୁରୁକ୍ଷେତ୍ର କାଳିଆ ବୁଦା।
ଭୟ କାହିଁକି ଆସେ? ଏଇ ସଂହାରକୁ ନେଇକି?
ଏ ସଂହାରକୁ ନେଇକି। କାଳିଆ ବୁଦାରେ 12 ହାତ ଖଣ୍ଡା ପୁରା ଗୁପ୍ତରେ ରଖା ହେଇଛି, ସେଇଠୁ ବାହାରିବ 12 ହାତ ଖଣ୍ଡା, ସେ ମେଛ ହଣା ହେବେ।
ବାବା, କାଳିଆ ବୋଦାରେ
ମେଛଙ୍କୁ କ୍ଷମାର ପ୍ରଶ୍ନ ନାହିଁ, ଜମା କ୍ଷମା ଦିଆହବନି। ପ୍ରଭୁ କହିଛନ୍ତି ମୋଟେ କ୍ଷମା ମିଳିବନି। ବର୍ତ୍ତମାନ ସମସ୍ତେ ଯଦି ସୁଧୁରି ଯିବେ କିଛିଟା ରହିଯିବେ, ନହେଲେ ଯିବେ। ଆଉ କୂଳ ମୂଳ କିଛି ରହିବନି, ଡାଳ ବି ରହିବନି, ପିଲା ବେଚିଆ ସହ ପଳେଇବେ, ଗୁହାଳ ଖାଲି।
ଏମିତି ହବ?
ଏମିତି ହବ, କିଛି ରହିବେନି, କିଛି ରହିବେନି, ସବୁ ପଳେଇବ। ତମକୁ ଭଗବାନଙ୍କ ସୃଷ୍ଟି ଏତେ ଅନ୍ୟାୟ ଅନୀତି କରିବାକୁ ତମକୁ କିଏ ପରମିସନ ଦେଇଥିଲା? ଭଗବାନ କହିଥିଲେ ୟା ତମ ସଂସାରକୁ ଛାଡ଼ି ୟା କର ବୋଲି। କ୍ଷମାର ପ୍ରଶ୍ନ ନାହିଁ। କଳ୍କୀ ମହାରାଗୀ, ଅନ୍ଦି କନ୍ଦି ଦେବୀ ସନ୍ଧି ବୁଲିକି ଖୋଜିବେ। ନାଇଁ, ସିଏ ତ ସେ ସ୍ୱପ୍ନ ଦେଖିବା ବଡ଼ ଭୁଲ। ଉପରେ ଯମ ଆସି ଠକ ଠକ କଲାଣି, ତଥାପି ଚେତନା ଆସୁନି।
ବାବା, ଆମେ ଏବେ ଦେଖୁଛୁ ଅନେକ ମନରେ ଭାବୁଛନ୍ତି ଆମେ କେମିତି ରାତାରାତି ବଡ଼ଲୋକ ହେଇଯିବୁ, କୋଟିପତି ହେଇଯିବୁ, ଟଙ୍କା ଗଦିରେ ଶୋଇବୁ।
ନାଇଁ, ସେଗୁଡ଼ା ତ ସବୁ ମାୟା, ସେଗୁଡ଼ା ଠିକ ଜିନିଷ ନୁହଁ। ସେଗୁଡ଼ା ଆଗ ତାଙ୍କୁ ଆଗ ମାରିବେ। ଅଚ୍ୟୁତାନନ୍ଦ ଲେଖିଛନ୍ତି ପରା, ଅଚ୍ୟୁତାନନ୍ଦ ଗୁପ୍ତ ଗ୍ରନ୍ଥରେ ଲେଖିଛନ୍ତି, ଗୋଟେ ପଦ ମୁଁ କହିଦଉଛି। ଲେଖିଛନ୍ତି, ପୋଇଲି ପିଲାକୁ ଧନ ଦେବି, ସଂସାରେ ବଡ଼ କରାଇବି। ପୋଇଲି ପିଲା ଅର୍ଥ କ'ଣ? ଦାସୀ ଆଡ଼ୁ ଯୋଉ ପିଲା ହୁଅନ୍ତି ପୋଇଲି ପିଲା କହନ୍ତି। ରାଜା ମହାରାଜାଙ୍କ ଅମଳରେ ଯୋଉ ଦାସୀ ପରି ପୋଇଲି, ସେଇ ପୋଇଲି କଥା ଅଚ୍ୟୁତାନନ୍ଦ ଲେଖିଛନ୍ତି, ପୋଇଲି ପିଲାଙ୍କୁ ଧନ ଦେବି, ସଂସାରେ ବଡ଼ କରାଇବି। ତେଣୁ ଖଚୁଆ ମିଛୁଆ ପରଘର ବୁଢ଼ା ଚଢ଼ିବେ ସେମାନେ ପାଲିଙ୍କି ଘୋଡ଼ା ପରା ଲେଖିଛନ୍ତି, ସେଇ ତାଙ୍କରି ଅଂଶ ପିଲା ସିଏ। ତେଣୁ ତାଙ୍କୁ କ୍ଷମାର ପ୍ରଶ୍ନ ନାହିଁ। ଯିଏ ଏତେ ପ୍ରବର୍ତ୍ତେଇକି ବିଭିନ୍ନ ଉପାୟରେ ଧନ ଅର୍ଜନ କରୁଛି, ତାକୁ ଆଗ ପ୍ରଭୁ ନାମ ଦେବେ, ତାକୁ ଆଗେ କାଳି ଖପର ଖାଇବ, ତାପରେ ଆଙ୍କୁ ଖାଇବ। ଏହା ହିଁ ସତ୍ୟ। କାରଣ ପ୍ରଭୁ ମତେ କହୁଛନ୍ତି, ମୁଁ ତମକୁ ନା।
ଧର୍ମ ପ୍ରଚାର କିଏ କରିବ? ନା, ଭକ୍ତ କରିବେ। ଭକ୍ତ କଣ ସବୁ ଭକ୍ତ ଧର୍ମ ପ୍ରଚାର କରିବେ? ଯୋଉ ଶ୍ରୀ ଚୈତନ୍ୟ ଆସିଲେ ନଦିଆ ନବଦ୍ୱୀପରୁ, ସେ ସାଙ୍ଗରେ କାହାକୁ ଆଣିକି ଆସିଥିଲେ? ଦ୍ୱାଦଶ ଗୋପାଳ ମାନଙ୍କୁ ସାଙ୍ଗରେ ଆଣିକି ଆସିଥିଲେ। 1539 ଖ୍ରୀଷ୍ଟାବ୍ଦରେ ଅଚ୍ୟୁତାନନ୍ଦ ଜନ୍ମ ହେଲେ। ତା ଆଗରୁ ସେମାନେ, ତା ପୂର୍ବରୁ ସେଇ ଦ୍ୱାଦଶ ଗୋପାଳ ମାନେ ଧର୍ମ ପ୍ରଚାର କରିବେ, ପ୍ରଭୁ କହିଛନ୍ତି, ଶିଶୁଅନ୍ତ ଲେଖିଛନ୍ତି କଳ୍ପଟିକାରେ। କେବଳ ଭକତ ସାର ଯେ ଅଟନ୍ତି, ଯା ହୃଦୟ ଭକତି ଥିବ, ଇହକାଳ ପରକାଳ ସେହି ଭକ୍ତ କାଳ ମୁଖରୁ ତରିବ। ତୁମ୍ଭେ ସର୍ବଶିଷ୍ୟ ଭକ୍ତିରେ ବିଶେଷ ପ୍ରଭୁଙ୍କ ଲୀଳା ଦେଖିବ, ଦୁଷ୍ଟଙ୍କୁ ଦଳିବ ଭକ୍ତଙ୍କୁ ପାଳିବ, ଧର୍ମ ସ୍ଥାପନ କରିବ। ଦ୍ୱାଦଶ ଗୋପାଳ ମାନେ ଏ ଯୋଉ ଆମର ସତ୍ ସନାତନ ଧର୍ମ ପ୍ରଚାର କରିବେ।
ବାବା, ତାହେଲେ ଆପଣ ଶେଷରେ କ'ଣ କହିବେ? ଏବେ ଏଇ ଯେଉଁ ସନ୍ଧି ସମୟ ଚାଲିଛି, ଆପଣ ପୂର୍ବ ଅଧ୍ୟାୟରେ ବି କହିଥିଲେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରୁ କେମିତି ରକ୍ଷା ପାଇବା?
କେବଳ ଈଶ୍ୱର ଆରାଧନା, ଜଗନ୍ନାଥ ନାମ ଭଜନ, ପ୍ରଭୁ ନାମ କୀର୍ତ୍ତନ, ଗୁଣଗାନ, ତାପରେ ଗୁରୁ ଆଶ୍ରିତ ହେବାକୁ ପଡ଼ିବ, ସଦ୍ଗୁରୁଙ୍କର ଶରଣ ନିଅ, ତାପରେ ତମକୁ ପ୍ରଭୁ କଳିକିରାମ କ୍ଷମା ଦେବେ। ଏତିକି ମୁଁ କହିବାକୁ ଚାହୁଁଛି।
ନହେଲେ ଅନେକ
ନିସ୍ତାର ନାହିଁ। ଚଡ଼କ ପଡ଼ିବ ମାନେ ଚଡ଼କ ମଡ଼କ ନିଶ୍ଚିତ ପଡ଼ିବ, କେହି ତମକୁ ଅଟକେଇ ପାରିବେନି, କାହାର ଶକ୍ତି ନାହିଁ। ଦୈବୀ ଶକ୍ତି କବଳରେ ତମକୁ କେହି ଉଦ୍ଧାର କରିବନି। ପ୍ରକୃତି ଖେଳ ଖେଳିବ, ତମକୁ ସେ ରଖିବନି, କିଛି ତମ ରଖିବନି। ରାତି ଅଧରେ ଶୋଇଥିବ, ଘର ଗଡ଼ିବ ଯେ ସବୁ ପଳେଇବ। ଏ ଭୁବନେଶ୍ୱର ଟାଉନ ତ ମୋଟେ ରହିବନି, କଟକ ଭୁବନେଶ୍ୱର କିଛି ରହିବନି।
ରହିବନି
ନା, ଏ ଭୂମିକମ୍ପ ହବ, ସବୁ ଭିଡ଼ି ଗାଡ଼ି ପଡ଼ିବ। ଶହ ଶହ କୋଠା ଘର ଭାଙ୍ଗି ଚୁନା ହେବ, ରଡ଼ ମଡ଼ ଶବଦରେ ପୃଥିବୀ କମ୍ପିବ, ଲେଖା ହେଇଛି।
ପ୍ରଭୁ ବା ଅଛନ୍ତି।
ପ୍ରଭୁ ଥିଲେ କଣ ହେଲା?
ପ୍ରଭୁ ରକ୍ଷା କରିବେନି?
ପ୍ରଭୁ ଭକ୍ତଙ୍କୁ ରଖିବେ ନା ଆଉ ଏ ଯୋଉ ଅଭକ୍ତଙ୍କୁ ରଖିବେ?
ସମସ୍ତେ କଣ ଅଭକ୍ତ?
ପ୍ରଭୁଙ୍କର ଭକ୍ତ ଯଦି ସେତିକି ରହିବେ, ଅଭକ୍ତ ମୋଟେ ରହିବେନି। ଅଭକ୍ତ କାହାକୁ କୁହାଯାଏ? ଚୋର, ଖଣ୍ଟ, ତସ୍କର, ମଦୁଆ, ଗୁଲିଆ, ପାଉଆ, ଏଗୁଡ଼ା କଣ ଭକ୍ତ? ସମସ୍ତେ ଜଗନ୍ନାଥ ସମସ୍ତଙ୍କ ଭକ୍ତ? ସମସ୍ତେ ଜଗନ୍ନାଥଙ୍କୁ ଭକ୍ତଙ୍କୁ ସିନା ପ୍ରଭୁ ଦେଖାଦେବେ, ଆଉ ତମକୁ ଜଗନ୍ନାଥଙ୍କୁ ଦେଖୁଛି। ଏ କହୁଛନ୍ତି ଆମେ ଜଗନ୍ନାଥଙ୍କୁ ଦେଖିକି ଆସିଲୁ, ଜଗନ୍ନାଥ ତାଙ୍କୁ ଦେଖିଛି ତ? ତମେ ଯଦି ମତେ ଚାହିଁଲ, ମୁଁ ସିନା ତମକୁ ଚାହିଁଲେ ହବ? ସନ୍ଧି ସେଇ, ଇଏ ହଉଛି ଅତୀତ ପାଠ, 3 ଗୁଣା 8।
ବାବା, ଆମେ ଏତେ କଷ୍ଟ କରିକି ପ୍ରଭୁଙ୍କୁ ଦେଖିବା ପାଇଁ ଯାଉଛୁ, ଦର୍ଶନ କରିବା ପାଇଁ, କିନ୍ତୁ ପ୍ରଭୁଙ୍କୁ ଆମେ ଦର୍ଶନ କରିକି ଆସୁଛୁ, ପ୍ରଭୁ ଆମକୁ ଦେଖୁନାହାନ୍ତି?
ନା, ପ୍ରଶ୍ନ ଉଠୁନି। ପ୍ରଭୁ ଜମା ଦେଖୁନାହାନ୍ତି। ନାମରେ ବେଉସା କଲାଟି ଯହୁଁ, ଭକତ ମଧ୍ୟେ ଟାଣ ଅଟେ ସେହୁ।
ବାବା, ସେଇ ତ ଚାହିଁଛନ୍ତି ବୋଲି ଆଜି ଦିନ ହଉଛି, ରାତି ହଉଛି।
ଦିନ ରାତି ତ ଏହା ସୃଷ୍ଟିର ନିୟମ। ଦିନ ହବ, ରାତି ହବ, ରାତି ଗଲେ ପୁଣି ଦିନ ହବ, ପୁଣି ରାତି ଆସିବ।
ସେଇ ତ ଚାହିଁଛନ୍ତି ବୋଲି ପୃଥିବୀ ଆତଯାତ ହଉଛି।
କିନ୍ତୁ ଆଉ ପୃଥିବୀ ସୃଷ୍ଟି ରହିବନି। କାଳ ବେଳା ଘୋଟିଲାଣି। କାଳ ବେଳା ମାନେ ଯମ ଆସି ପହଞ୍ଚିଲାଣି ସୃଷ୍ଟିକି, ସେ ରଖିବନି। ଆସ୍ଥାନ ଛାଡ଼ିବେ, ବିରଜା ସ୍ଥାନେ ରହିବେ ନାହିଁ, ଥୋଇବା ଠାରୁ ପଦାର୍ଥ ନେଇଯିବେ ଚୋରାଇ। ଦେବୀମାନେ ସବୁ ଆସ୍ଥାନ ଛାଡ଼ିଲେଣି, ତମକୁ କିଏ ବଞ୍ଚେଇବ? ପ୍ରଭୁ ଆଉ ଦେବୀଙ୍କ କୋପରୁ ରଖିବେନି। ସେଇଥିପାଇଁ ପ୍ରଭୁ ଲେଖିଛନ୍ତି ଯୋଗମାୟା ଜାଗୃତି ମାଳିକାରେ ଗୋଟେ ପଦ ଲେଖିଛନ୍ତି, ଯାହାକୁ ମାରିବେ ଦେଇ ହୋଇ କୋପ ମୂର୍ତ୍ତି, କାହିଁକି କିଏ ରଖିବ ଦେଖାଇ ଶକତି। ଯାହାକୁ ଦେବୀମାନେ କୋପମୂର୍ତ୍ତି ହିଁ ମାରିବେ, ପ୍ରଭୁ କହିଲେ କାହିଁ ମୁଁ ଶକ୍ତି ଦେଖି ତାଙ୍କୁ ରଖିବି, କଣ ଦରକାର? ତେଣୁ ତ ବାରମ୍ବାର ଭବିଷ୍ୟବାଣୀରେ ମୋ ଭକ୍ତମାନେ ସେମାନଙ୍କୁ ତାଗିଦ କରୁଛନ୍ତି। ସେମାନେ ତ କଥା ମାନିବାର ନାହିଁ, ଭକ୍ତମାନଙ୍କୁ ନିନ୍ଦା କରିବାରେ ବ୍ୟସ୍ତ। ତେଣୁ ଏ ବିହନ ଗୁଡ଼ା, ଏଗୁଡ଼ା ଅଗାଡ଼ି ଗୁଡ଼ାକ, ଏ ଅଗାଡ଼ି ଗୁଡ଼ାକୁ ନେଇଗଲେ ଅଳିଆ ତୁଟିବ। ଆଉ ଏଗୁଡ଼ା ପୁରା ସଫା ହେବେ, ସବୁ ମରିବେ। ସଫା ମିନ୍ସ ମରଣ। ଏଟା ସବୁ ମରିବେ, କିଛି ରହିବେନି, ତାଙ୍କ ଖାତା ଖତାନ କିଛି ନାହିଁ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣୁଥିଲେ କିଭଳି ଭାବରେ ବାବା ଅନେକ ଆଶ୍ଚର୍ଯ୍ୟଜନକ କଥା କହିଲେ। ସେ ଯାହା ପୋଥିରୁ ସଂଗ୍ରହ କରିଛନ୍ତି ଆଉ ଏମିତି କିଛି ନିର୍ଦ୍ଦେଶ ହେଉଛି ବୋଲିକି ବି ସେ କହୁଛନ୍ତି। ଆଉ କେତେ ଦୂର ଠିକ୍ ଆପଣମାନେ ବିଚାର କରିବେ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ, ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।